କେନ୍ଦ୍ର ସରକାରଙ୍କ ବିରୋଧରେ ନୀରବ ପ୍ରତିବାଦ କରିବ କଂଗ୍ରେସ। ଗଣତନ୍ତ୍ର ହତ୍ୟାକାରୀ କେନ୍ଦ୍ର ସରକାର ବିରୋଧରେ କଂଗ୍ରେସ ପ୍ରତିବାଦ କରିବ। ଆସନ୍ତା 12 ତାରିଖ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏଁ ପ୍ରତିବାଦ କରିବ କଂଗ୍ରେସ। ଏଥିରେ ପିସିସି ପ୍ରଭାରୀ ଚେଲା କୁମାରଙ୍କଠାରୁ ଆରମ୍ଭ କରି ଦଳର ବରିଷ୍ଠ ନେତାମାନେ ସାମିଲ ହେବେ। ଜାଣିଶୁଣି ରାହୁଲ ଗାନ୍ଧୀଙ୍କୁ ବିଜେପି ହଇରାଣ କରୁଛି। ରାହୁଲ କିପରି 2024 ନିର୍ବାଚନ ଲଢ଼ି ନ ପାରିବେ, ସେ ନେଇ ବିଜେପି ଷଡ଼ଯନ୍ତ୍ର କରିଛି। ଏହାର ଦୃଢ଼ ପ୍ରତିବାଦ କରିବ କଂଗ୍ରେସ। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାରକୁ ଗାଦିରୁ ନ ହଟାଇବା ଯାଏଁ କଂଗ୍ରେସ ଆନ୍ଦୋଳନ ଜାରି ରଖିବ ବୋଲି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି।
ସାଇଲେଣ୍ଟ ପ୍ରୋଟେଷ୍ଟ କରାଯିବ ବିଜେପି ସରକାର ବିରୁଦ୍ଧରେ। ଯେଉଁମାନେ ରାହୁଲ ଗାନ୍ଧୀଙ୍କୁ, ଆମର ନେତାକୁ ପାର୍ଲାମେଣ୍ଟରେ କହିବା ପାଇଁ ସୁଯୋଗ ଦେଲେ ନାହିଁ, ଯେଉଁମାନେ ତାଙ୍କୁ ପାର୍ଲାମେଣ୍ଟରୁ ବାହାର କରିଦେଲେ, ଯେଉଁ ଘରେ ରହୁଥିଲେ ସେ ଘରେ ବି ତାଙ୍କୁ ରହିବା ପାଇଁ ଦିଆଗଲା ନାହିଁ, ବେଘର କରିକି ତାଙ୍କୁ ଛାଡ଼ିଦେଲେ। ଯେଉଁ ଲୋକ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରି ଭାରତର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକ କରି ରଖିବା ପାଇଁ ଯେଉଁ ପ୍ରୟାସ କରିଥିଲେ, ସେଥିରେ ସେମାନେ ସହିପାରୁନାହାନ୍ତି। ଯେଉଁଥିପାଇଁ ଆଜି କର୍ଣ୍ଣାଟକ ଏବଂ ହିମାଚଳ ପ୍ରଦେଶରେ କଂଗ୍ରେସ ବିଜୟ ହାସଲ କଲା ରାହୁଲ ଗାନ୍ଧୀ ଆମର ପ୍ରିୟ ନେତାଙ୍କ ନେତୃତ୍ୱରେ। ତେଣୁକରି ସେମାନେ ଯେତେବେଳେ ସହ୍ୟ କରିପାରୁନାହାନ୍ତି, ନିର୍ବାଚନ ଆଗକୁ ଆସୁଛି, ମିଥ୍ୟା କେସ୍ ଯାକ ତାଙ୍କ ନାଁରେ, ଅପମାନ କେସ୍ ଯାକ ଯେଉଁଟା କରିବା କଥା, 10ଟା ଜାଗାରେ ତାଙ୍କ ନାଁରେ କେସ୍ ମାନେ କରିଛନ୍ତି ଏବଂ ଏ ପ୍ରକାର ଭାବରେ ତାଙ୍କୁ କେମିତି ନିର୍ବାଚନ ନ ଲଢ଼େଇ ଦେବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତାର ପ୍ରତିବାଦରେ ଆସନ୍ତା 12 ତାରିଖ ଦିନ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମର ସମସ୍ତ ନେତୃବୃନ୍ଦ, କଂଗ୍ରେସ କର୍ମୀ ସାରା ଓଡ଼ିଶାରୁ ବିଭିନ୍ନ ଜାଗାରୁ ଆସିକରି ଏଠି ଜମା ହେବେ ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସାଇଲେଣ୍ଟ ପ୍ରୋଟେଷ୍ଟ କରିକିରି ଏଠି ବସିବୁ।